ଆଜ୍ଞା ନମସ୍କାର, ମୁଇଁ ଦେବେନ୍ଦ୍ର କୁମାର ଭିତରିଆ, ଫ୍ରିଲାନ୍ସ ଜର୍ଣ୍ଣାଲିଷ୍ଟ, ସୁନ୍ଦରଗଡ଼ର। ଫେର୍ ଆଜି ଆପଣମାନଙ୍କ ସାମ୍ନାତେ ଆଇଛେଁ କିଛି ନୂଆ ଖବର ନେଇକିରି, ଯେନ୍ଟାକି ଆମର୍ ଆଖର ପାଖର ଘଟଣା, ଯେନ୍ଟାକି ଆମେ ନିହାତି ଜାନବା ଜରୁରୀ, ଯେନ୍ଟା ଆମର୍ ଦୈନନ୍ଦିନ ଜୀବନ ସାଙ୍ଗେ ଯେନ୍ ସମସ୍ୟା ସବୁ ଜଡ଼ିତ, ସେ ସବୁ ସମସ୍ୟା ଆମର୍ ସହରର ମୁଇଁ ଆପଣମାନଙ୍କ ସାମ୍ନାରେ ନେଇକିରି ଆଏସି। ଆଉ ଆଜ୍ ବି ଏନ୍ତା ଗୋଟେ ସମସ୍ୟା ମୁଇଁ ଆପଣମାନଙ୍କ ସାମ୍ନାରେ ନେଇକିରି ଆସିଛେଁ। ଆପଣମାନେ ଯେନ୍ତା ଦେଖୁଥିବେ, ମୁଇଁ ଏଖେନ୍ ଇବ୍ ନଦୀ ପଠାରେ ଅଛେଁ, ନଦୀ କୂଲ୍ ଥି ଅଛେଁ। ଯେନ୍ତା ଇ ଜାଗାଟା ହଉଛେ, ଆପଣମାନେ ନିଶ୍ଚିତ ଭାବରେ ରେକଗ୍ନାଇଜ୍ କରିପାରୁଥିବେ, ଯେନ୍ତା ଆମର୍ ସର୍ବପୁରାତନ ମହାଦେବ ମନ୍ଦିର, ଶିବ ମନ୍ଦିର ଯେନ୍ ଅଛେ ଇନେ ମହାଦେବ ପଡ଼ାରେ, ସେନେ ଯେନ୍ ଆପଣ ପୁରୁଣା PHD ଇଏ ଥିଲା, ଯେନୁ କି ପମ୍ପ ଥିଲା, ଯେନୁ କି ପାଏନ୍ ଉଠା ଯାଉଥିଲା, ସେ ଜାଗା ଥି ଅଛେଁ। ଆଉ ଇଟା ନିଶ୍ଚିତ ଭାବରେ ଇ ରୋଡ଼ ଯେନ୍ ମୁଇଁ ଠିଆ ହେଇଛେଁ ଶିବ ମନ୍ଦିରର ତଲେ ତଲେ, ଯେନ୍ଟାକି ରୋଡ଼ରେ ଯିସନ୍ ନଦୀ ଆର୍ ପାର୍ ହେଇକିରି ଟାଙ୍ଗର ଗାଁନୁ ନେଇକିରି ବିଭିନ୍ନ ରତନପୁର ଜାଗାକେ ଯିସନ୍। ଆଉ ହେଇ ରାସ୍ତା ଦେଖୁନ୍, ଇନେ କହେବାର୍ ମାନେ ଆପଣମାନକେ ଯେନ୍ ମୁଇଁ ଇନେ ନେଇକିରି ଆଜି ଆସିଛେଁ, ଆପଣମାନେ ଭିଜୁଆଲ୍ ଥି ଯେନ୍ ପ୍ରଥମରୁ ଦେଖିଥିବେ ଯେ ଯେନ୍ତା ଇନା କେନ୍ ସହରର ନାଲିଟା ଆସିକିରି ଆପଣ ଦେଖୁଥିବେ, ଯେନ୍ଟାକି ପାହାଡ଼ ତରା ତରା ହେଇକିରି ଆପଣଙ୍କର ରାଜୀବ ହେଇକିରି ଯେନ୍ ଇ ନାଲିଟା ଆସୁଛେ, ସହରର ସବୁ ଯେନ୍ କଚରା ପାଏନ୍ ଆସୁଛେ, ମହାଦେବ ପଡ଼ାର ଆଡ଼ୁ ବି ଯେନ୍ ନାଲିଟା ଆସୁଛେ, ଇଟା ଯେନ୍ ମୋର୍ ସାଇଡ଼୍ରେ ହେ ନାଲିଟା ବହିକିରି ଯାଉଛେ, ଆପଣ ଭିଜୁଆଲ୍ ଦେଖୁଥିବେ, ଆଉ ଡାଇରେକ୍ଟ ସେଟା ନଦୀରେ ପଡ଼ୁଛେ। ଆଉ ସେଟା ଗୋଟେ ନଦୀର ପାଏନ୍ଟା ତ ଏଖେନ୍ ଆର ସାଇଡ଼୍ ଅଛେ ଅବବାହିକାଟା, ଆଉ ଯେନ୍ ଇ ସାଇଡ଼୍ର ପାଏନ୍ଟା ପୁରା ଆପଣ ନାଲିର ପାଏନ୍ ହେଇ ଯାଉଛେ, ଯେନ୍ଟାକି ୱିଦାଉଟ୍ ଏନି ମାନେ ଟ୍ରିଟମେଣ୍ଟ ତାର୍ ପାଏନ୍ର କିଛି କରାଯିବାର୍ନି, ଆଉ ସେଟା ନଦୀରେ ଛାଡ଼ି ଦିଆଯାଉଛେ, ଆଉ ସେ ପାଏନ୍ ଯାଉଛେ ଆଘେ, ସେଟା ଲୋକମାନେ ବ୍ୟବହାର ବି କରୁଛନ୍। କିନ୍ତୁ ଦେଖୁନ୍, ମ୍ୟୁନିସିପାଲିଟି ହଉ କି ଆମର୍ ପୌର ପ୍ରଶାସନ ହଉ, ଯେନ୍ଟାକି ମୁଇଁ କହିଲି ଏଖେନ୍ ମ୍ୟୁନିସିପାଲିଟି ହଉ କି ଜିଲ୍ଲା ପ୍ରଶାସନ ହଉ କି ସରକାର, ଦେଖୁନ୍ ଇ ଦିଗରେ କିଛି ନି କରବାର୍। ୱିଦାଉଟ୍ ଏନି ଟ୍ରିଟମେଣ୍ଟ କରିକିରି ନାଲିର ପାଏନ୍କେ ଏନ୍ତା ଛାଡ଼ି ଦଉଛନ୍ ନଦୀରେ, ଯେନ୍ ପ୍ରଦୂଷିତ ଜଳ ଅଛେ ସେଟା ସିଧା ଆମର୍ ପାଏନ୍ ପିଇବାର୍ ପାଏନ୍ ସାଙ୍ଗେ ମିଶୁଛେ। ଆଉ ସେଟା ଆଗାମୀ ଦିନରେ କାଣା ହେବା, ଏଖେନ୍ ଆପଣମାନେ ଏଇ ଆଧୁନିକ ଯୁଗର ଲୋକ ନିଶ୍ଚିତ ଭାବରେ ଜାନୁଥିବେ। ମତେ ଆଜି ଗୋଟେ ବଡ଼ ଭାଇ ଏଇଟା ସଜେସନ୍ ଦେଲେ, ଏନ୍ତା ସେନ୍ତା କଥା ଆଉ ଏନ୍ତା ନଦୀ ଥି ପାଏନ୍ ମିଶୁଛେ ନାଲିର ପାଏନ୍, ଆଉ କେହି କିଛି ନି କହେବାର୍, ଦେଖ ମତେ ବି ଡାକବୁ କହିଲେ, କିନ୍ତୁ ମୁଇଁ କିଛି କାରଣବଶତଃ ଏଖେନ୍ ସାଙ୍ଗେ ସାଙ୍ଗେ ସଡ଼ନ୍ ଆସିଲି କହିକିରି ଡାକି ନି ପାରବାର୍। କିନ୍ତୁ ଆପଣମାନେ ଭିଜୁଆଲ୍ ନିଶ୍ଚିତ ଭାବରେ ଜାଣିପାରୁଥିବେ ଆଉ ରେକଗ୍ନାଇଜ୍ ବି କରିପାରୁଥିବେ ଏଇ ଜାଗାକେ। ଆପଣମାନେ ନିଶ୍ଚିତ ଆସିକିରି ନିଜେ ବି ଦେଖିପାରବେ ଯେ ଏଇ ଜାଗାଟା କେନ୍ତା ହେଇଛେ। ଆଉ ପାଏନ୍ ଆସିକିରି ଇ ମାନେ ମୁଇଁ ବି ବହୁତ ଦିନ ଦେଖୁଥିଲି, କିନ୍ତୁ ମୋର୍ ମାଇଣ୍ଡରେ ବି ଏଇ କଥାଟା ନି ଆସୁଥାଇ, କେନ୍ତା ନାଲିର ପାଏନ୍ ସିଧାସଳଖ ଯାଇକିରି ମିଶୁଛେ। ଇଟା କାହାର ଦାୟିତ୍ୱ ଯେ ମାନେ ନାଲିର ପାଏନ୍କେ ଟ୍ରିଟମେଣ୍ଟ କରାହେଇକିରି ନି ଛଡ଼ା ଯିବାର୍ କାଁ ଯେ? ମାନେ ଏନ୍ତା ଇ ଜାଗା କହିକିରି କଥା ନି, ବହୁତ ଜାଗାରେ ଆଉ ନାଲିର ପାଏନ୍ ଯେନ୍ଟାକି ସହରର କଚରା ଅଲିଆ ପାଏନ୍, ଲୋକର ବ୍ୟବହାର୍ଯ୍ୟ ଯେନ୍ଟାକି ପାଏନ୍ ଯେନ୍ଟାକି ବ୍ୟବହାର କରିକିରି ଛାଡ଼ି ଦଉଛନ୍ ନାଲିଥି, ସେସବୁ ଆସିକିରି ଡାଇରେକ୍ଟ ନଦୀରେ ମିଶୁଛେ। ଆଉ ଇ ଜଳ ସମ୍ପଦ ବିଭାଗ ତାକେ ନେଇକିରି କିଛି କାଁ ଯେ ନି କରବା, ମୁଇଁ ତ ବହୁତ ଆଶ୍ଚର୍ଯ୍ୟ ହଉଛେ। ମୁଇଁ ତ ଏଖେନ୍ ପ୍ରସ୍ତାବ ରଖୁଛେ ଆମର ଜିଲ୍ଲା ପ୍ରଶାସନକେ ଯେ ଇଟାକେ କମ୍ ସେ କମ୍ ଆମର ଯେନ୍ DMF fund ଅଛେ, ସରକାର ଡାଇରେକ୍ଟ ନି ଦେଲେ ବି ଆମର ଜିଲ୍ଲା ଯେନ୍ ମିନେରାଲ ଫଣ୍ଡ ଅଛେ, ସେନୁ ଇଟାକେ ଗୁଟେ ଯୋଜନା କରୁନ୍, ଗୁଟେ ପ୍ରୋଜେକ୍ଟ କରୁନ୍, ଆଉ ଇଟାକେ ଗୁଟେ ଟ୍ରିଟମେଣ୍ଟ ପ୍ଲାଣ୍ଟ କରାଯାଉ। ଆଉ ଟ୍ରିଟମେଣ୍ଟ ପ୍ଲାଣ୍ଟ ମାଧ୍ୟମରେ ଏଇ ଯେନ୍ ଦୂଷିତ ଜଳ ଆସୁଛେ ନାଲିର, ତାକେ ସଫା କରାଯାଉ ଟ୍ରିଟମେଣ୍ଟ ପ୍ଲାଣ୍ଟରେ, ଆଉ ତାକେ ସଫା କରିକିରି ନଦୀରେ ଛାଡ଼ିଲେ ବହୁତ ଭଲ। ଆଉ ଆଗାମୀ ଦିନରେ ଆପଣ ତ ସଚେତନ ନାଗରିକ ଅଛନ୍, ଆଉ ଇ ତାର ଉପରେ ଆପଣ ନିଶ୍ଚିତ ଭାବରେ ସରକାରକେ କହୁନ୍, ଜିଲ୍ଲା ପ୍ରଶାସନକେ କହୁନ୍। ଆଉ ଯଦି ଆପଣକେ ଏଇ ଭିଡ଼ିଓଟା ଯଦି ପସନ୍ଦ ଲାଗଲା, ନିଶ୍ଚିତ ଭାବରେ ସେୟାର କରୁନ୍ ଆଉ ସରକାର ସାମ୍ନାତେ ରଖୁନ୍। ଏତ୍କି କହିକିରି ରହୁଛେ। ଦେବେନ୍ଦ୍ର କୁମାର ଭିତରିଆ, ସୁନ୍ଦରଗଡ଼ ମହାଦେବ ପଡ଼ାର।